ପୁରୀରୁ ଆରମ୍ଭ ହେବ ରାଜନୀତିର ମହାଭାରତ। ଓଡ଼ିଶା ଦେଖିବ ନରେନ୍ଦ୍ର ନବୀନ ବନାମ ସୋନିଆ ଗାନ୍ଧୀ। ଜଗନ୍ନାଥ ସେବା ପାଇଁ ପୁରୀରୁ ଆରମ୍ଭ ହେବ ମହାସଂଗ୍ରାମ। ପ୍ରମୁଖ ତିନି ଦଳର ଆରମ୍ଭ ହେଲାଣି ସମରସଜ୍ଜା। ପୁରୀକୁ ନେଇ ଯେତେ ବାଦ ବିବାଦ ସମସ୍ୟା ରହିଥିଲେ ମଧ୍ୟ ସେ ସମସ୍ୟା ପୂରଣ ହେବାରେ ବାଧକ କିଏ? ଜବାବ ଆପଣଙ୍କର। ପୁରୀ ଜଗନ୍ନାଥ ଧାମ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ହେଲେ ଏଠି ସମସ୍ୟା ମଧ୍ୟରେ ରହି ଆସିଛନ୍ତି ସାଧାରଣ ଜନତା। କେଉଁଠି ରକ୍ତର ଛିଟା ପଡ଼ୁଛି ତ କେତେ ସାଧାରଣ ଜନତାଙ୍କ ଉପରେ ଜୁଲମ ହେଉଛି। ଆପଣ ଗଣମାଧ୍ୟମରେ ଦେଖିଥିବେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କଠାରୁ ପୋଲିସ ନେଉଥିଲା ଲାଞ୍ଚ। ଛାଡ଼ନ୍ତୁ ସେ କଥା, ମୁଖ୍ୟ ପ୍ରସଙ୍ଗ ଉପରକୁ ଏବେ ଆସିବା। ପୁରୀରେ ଗତ ନିର୍ବାଚନରେ ବିଜେପି ତରଫରୁ ସାଂସଦ ପ୍ରାର୍ଥୀ ଭାବରେ ସମ୍ବିତ ପାତ୍ର ଓ ବିଜେଡ଼ିରୁ ପିନାକୀ ମିଶ୍ର ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। କିନ୍ତୁ ପୁରୀ ରାଜନୀତି ଏବେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କଲାଣି। 2024 ନିର୍ବାଚନରେ ପ୍ରମୁଖ ତିନି ଦଳର ହେଭି ୱେଟ୍ ନେତାଙ୍କ ନଜର ପୁରୀ ଉପରେ। ପୁରୀ ବିଧାନସଭା କ୍ଷେତ୍ରରୁ ନବୀନ ଲଢ଼ିପାରନ୍ତି ବୋଲି ବରିଷ୍ଠ ଦୈତାପତି ସେବାୟତ ତଥା ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ର କହିବା ପରେ ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବି ମୋଦି ଶ୍ରୀକ୍ଷେତ୍ର ଧାମରୁ ଲଢ଼ୁଥିବାର ମାରିଲେ ବାକ୍ୟବାଣ। ଏହାପରେ ଭୁବନେଶ୍ୱରରେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ କେଉଁ ଛାଡ଼ିବା ଲୋକ। ସୁରବାବୁ କହିଲେ ଯେ ପୁରୀରୁ ସୋନିଆ ଗାନ୍ଧୀ ଲଢ଼ିଲେ ବହୁତ ସୁନ୍ଦର ହେବ। ସୋନିଆଙ୍କ ଆଗରେ ମୋଦି ନବୀନ କୁଆଡ଼େ ଧୂଆଁ ଭଳି ଉଡ଼ିଯିବେ, ଯାହାକୁ ନେଇ ଏବେ ସରଗରମ ରାଜ୍ୟ ରାଜନୀତି। ଏଥିସହ ପ୍ରଧାନମନ୍ତ୍ରୀ ଯଦି ପୁରୀ ସଂସଦୀୟ କ୍ଷେତ୍ରରୁ ଲଢ଼ିବେ, ତାହା ଆମ ପାଇଁ ସୌଭାଗ୍ୟ ହେବ ବୋଲି କହିଛନ୍ତି ଅପରାଜିତା। ଯଦି ଏଭଳି ହୁଏ, ତେବେ ପୁରୀ ସଂସଦୀୟ କ୍ଷେତ୍ରରେ ଆଗକୁ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ ବଡ଼ ଲଢ଼େଇ। କାରଣ ଶ୍ରୀମନ୍ଦିର, ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ଅନେକ ମନ୍ଦିରର ବିକାଶ କାମକୁ ଗୁରୁତ୍ୱ ଦେଇଛି ବିଜେଡି ସରକାର। ସେପଟେ ଆଗକୁ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ କାଳେ ବିଜେପି ସେଥିରୁ ମାଇଲେଜ ନେଇ ହିନ୍ଦୁ ଭୋଟକୁ ଅଧିକ ମାତ୍ରାରେ ପ୍ରଭାବିତ କରିବ। ବିଜେଡିକୁ ସେଇ ଭୟ ଘାରିଛି। ତେଣୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ମଧ୍ୟ ଡିସେମ୍ବରରେ ସାରି ଏହାର ଜୋରଦାର ଶୁଭାରମ୍ଭ ପାଇଁ ଯୋଜନାରେ ଅଛନ୍ତି ରାଜ୍ୟ ସରକାର। ଏସବୁ ଫମ୍ପା ଆୱାଜ, କିଛି କାମ ଦେବନି ସୋନିଆ ଗାନ୍ଧୀଙ୍କ ଆଗରେ ବୋଲି କହିଛନ୍ତି ସୁର ରାଉତରାୟ। ତେବେ ଜଗନ୍ନାଥ ଧାମର ସେବା କରିବାର ଶପଥ ନେଇ ଆସୁଛନ୍ତି ଏହି ହେଭି ୱେଟ୍ ନେତା। ପୁରୀ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସାରା ଓଡ଼ିଶା ହୁଲୁସ୍ତୁଲ ହେଉଥିଲେ ମଧ୍ୟ ରତ୍ନଭଣ୍ଡାର ସୁରକ୍ଷା ପାଇଁ କୌଣସି ନେତାଙ୍କ ଆନ୍ତରିକତା ଥିବା ଭଳି ଦେଖାଯାଉନାହିଁ। ଜଗନ୍ନାଥଙ୍କୁ ଦର୍ଶନ ପାଇଁ ପୂର୍ବ ଭଳି ଚାରି ଦ୍ୱାର ଖୋଲାଯିବା ପାଇଁ ଜଗନ୍ନାଥ ସେନା ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପାଇଁ କୌଣସି ସରକାର କିମ୍ବା ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ବିଚାର ଆପଣମାନଙ୍କର। ରାଜନୈତିକ ଚର୍ଚ୍ଚା ଯାହା ଚାଲିଛି, ତାହା ଭିତରେ କେତେ ସତ୍ୟତା ରହିଛି ତାହା ଜଣାନାହିଁ। ହେଲେ ହିଞ୍ଜିଳି ପରିବର୍ତ୍ତେ ପୁରୀ ବିଧାନସଭା ପାଇଁ ନବୀନ ପଟ୍ଟନାୟକ ଲଢ଼େଇ ମଇଦାନରେ ପ୍ରାର୍ଥୀ ହେବେ। ଅନ୍ୟପକ୍ଷରେ ବିଜେପି ତରଫରୁ ସାଂସଦ ପ୍ରାର୍ଥୀ ଭାବେ ନରେନ୍ଦ୍ର ମୋଦି ଓ କଂଗ୍ରେସ ତରଫରୁ ସୋନିଆ ଗାନ୍ଧୀ ଲଢ଼େଇ କରିବାର ଚର୍ଚ୍ଚା ଏବେ ସାରା ଓଡ଼ିଶାରେ ଜୋର ଧରିଛି। ଏ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସାତୋଟି ବିଧାନସଭା କ୍ଷେତ୍ରରୁ ଗତ ନିର୍ବାଚନରେ ବିଜେପି ପୁରୀ ଓ ବ୍ରହ୍ମଗିରି ଜିତିଥିଲା ବେଳେ ବାକି ଆସନକୁ ବିଜେଡି କବ୍ଜା କରିଥିଲା। ତେବେ ସଂସଦୀୟ କ୍ଷେତ୍ରରେ ପିନାକୀ ମିଶ୍ରଙ୍କ ଠାରୁ ଅଳ୍ପ ବ୍ୟବଧାନରେ ହାରିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏବେ ସମ୍ବିତ ପୁରୀରେ ଡେରା ପକାଉଥିବାରୁ ବିଜେଡି ବି ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ଚଲାଇଛି। ଷଷ୍ଠ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଥିବା ନବୀନ ନିଜ ଭାବମୂର୍ତ୍ତିର ସ୍ୱତନ୍ତ୍ର ଛାପ ଛାଡ଼ିବାକୁ ଯାଇ ପୁରୀ ଭଳି ଧାର୍ମିକ କ୍ଷେତ୍ରକୁ ନିଜ ନିର୍ବାଚନ ମଣ୍ଡଳୀ ଭାବେ ବାଛିବାକୁ ଯାଉଥିବା ଚର୍ଚ୍ଚା ଅଧିକ ହେଉଛି। ହେଲେ ଶେଷ ମୁହୂର୍ତ୍ତରେ ନବୀନ କି ସରପ୍ରାଇଜ କାର୍ଡ ଖେଳୁଛନ୍ତି, ତାକୁ ବି ଅପେକ୍ଷା ରହିଛି। ତେବେ ଯାହା ହେଉ, ଦେଖିବାକୁ ବାକି ରହିଲା ପୁରୀରେ ହେବାକୁ ଥିବା ମହାସଂଗ୍ରାମରେ କାହାର ଚିତପଟ ହେଉଛି, ଜଗତର ନାଥ ଜଗନ୍ନାଥ କାହାକୁ ଆଶୀର୍ବାଦର ରାଜମୁକୁଟ ପିନ୍ଧାଉଛନ୍ତି। Bureau report, BNS live.